ମଦର ଟେରେସା ସେବା ସଂଗଠନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଣ୍ଡ୍ରାପଥରଠାରେ ଥିବା ମଦର ଟେରେସା ସେବା ସଂଗଠନ ତରଫରୁ ନୂଆପଡ଼ା ଜିଲ୍ଲାପାଳ ଅଫିସଠାରେ ନୂତନ ଗଠିତ ମଦର ଟେରେସା ମହିଳା ଫୋରମ ଦ୍ୱାରା ଜିଲ୍ଲାପାଳ ଓ ଡିଏସ୍ଏସ୍ଓଙ୍କୁ ସ୍ୱାଗତ କରାଯାଇଥିଲା। ମଦର ଟେରେସା ସେବା ସଂଗଠନ ଦୀର୍ଘ ବର୍ଷ ହେବ ନୂଆପଡ଼ା ଜିଲ୍ଲାରେ ସେବା କାର୍ଯ୍ୟକ୍ରମ ଜାରି ରଖିଛି। ବୃକ୍ଷରୋପଣ, ରକ୍ତଦାନ, ସ୍ୱଚ୍ଛ ଭାରତ ଅଭିଯାନ, ଦିବ୍ୟାଙ୍ଗ ଗ୍ରୁପ ଗଠନ, ବାଲ୍ୟ ବିବାହ, ନିଶା ନିବାରଣ ଅଭିଯାନ, ନାରୀ ଶିକ୍ଷା, ବୈଷୟିକ ଶିକ୍ଷା କାର୍ଯ୍ୟକ୍ରମ ଜାରି ରଖିଛି ଓ ବର୍ତ୍ତମାନ ଗାଁ ଗାଁକୁ ଯାଇ ଦିବ୍ୟାଙ୍ଗ ସେବା କାର୍ଯ୍ୟକ୍ରମ ଜାରି ରଖିଛି ଓ ମହିଳାମାନେ ତିଆରି କରିଥିବା ଫଟୋଚିତ୍ର, ହ୍ୟାଣ୍ଡିକ୍ରାଫ୍ଟ, ଉଲ ସଂଗଠନ ତରଫରୁ ପ୍ରଦାନ କରାଯାଇଥିଲା। କିନ୍ତୁ ସଂଗଠନର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ସେବା କାର୍ଯ୍ୟକ୍ରମରେ ବ୍ୟାଘାତ ସୃଷ୍ଟି ହୋଇଛି। ଏଣୁ ଜିଲ୍ଲାପାଳଙ୍କ କିଛି ସହଯୋଗ କଲେ ସଂଗଠନ ବିଭିନ୍ନ ସେବା କାର୍ଯ୍ୟକ୍ରମ କରି ଆଗେଇବ। ଏହି କାର୍ଯ୍ୟକ୍ରମ ର ସଂଗଠନ ସମ୍ପାଦକ ଶେଷଦେବ ପ୍ରଧାନୀ, କ୍ଷମା ଭୋଇ, ଫାଲ୍ଗୁନୀ ବାଗ, ମହିଳା ଫୋରମ ମହିଳା କୁନ୍ତଳା ବେମାଲ, ସାବିତ୍ରୀ ସାମଲ, ଟେଭା ଦୀପ, ମଣିମାଳିନୀ ଦେବୀ, ସିମରାନ ନାଗ, ସ୍ୱାବର୍ଣ୍ଣୀ ତାଣ୍ଡି, ତାଲେଶ୍ୱରୀ କଣ୍ଟା, ଡାଲିମ କଟା, ଗୀତାଞ୍ଜଳି ଶବର, ସୁଲୋଚନା ରଣା, ସାବିତ୍ରୀ ମହାନନ୍ଦ, ସୌମ୍ୟ ସରାଫ, ସସ୍ମିତା ବାରିକ ଓ କମଳିନୀ ବାରିକ ଉପସ୍ଥିତ ରହିଥିଲେ।